ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ଆମ ସହର ଆମ ଖବର କ୍ରମରେ ଯିବା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ, କଟକ ଜିଲ୍ଲା ବାଙ୍କି ସହର। ଏ ସହରକୁ ଛୁଇଁ ଛୁଇଁ ବହିଯାଇଛି ନୀଳବେଣୀ ମହାନଦୀ ଓ ରେଣୁକା ନଦୀ। ଏଇଠି ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ରାଜ୍ୟର ଅନ୍ୟତମ ଶକ୍ତିପୀଠ ଭାବେ ମା ଚର୍ଚ୍ଚିକାଙ୍କ ପୀଠ ବେଶ୍ ପ୍ରସିଦ୍ଧ। ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ବାଙ୍କିର ଚିତ୍ର ବେଶ୍ ସ୍ପଷ୍ଟ। ଏକଦା ଗ୍ରାମାଞ୍ଚଳ ଭାବେ ପରିଗଣିତ ହେଉଥିବା ବାଙ୍କି 1966 ମସିହାରେ ସହରାଞ୍ଚଳର ମାନ୍ୟତା ପାଇଥିଲା। ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରତିଷ୍ଠା ହେବା ପରଠୁ ଏ ଯାବତ୍ କେତେ ପ୍ରଗତି ପଥରେ ଆଗେଇଛି ଆଉ କ'ଣ ସବୁ ରହିଛି ପ୍ରତିବନ୍ଧକ, ଏସବୁ ପରଖିଥିଲା କଳିଙ୍ଗ ଟିଭିର ଆମ ସହର ଆମ ଖବର କ୍ୟାମେରା ଟିମ୍। ଆମ ରାଜ୍ୟରେ ବାଙ୍କି ସହରର ସ୍ୱତନ୍ତ୍ର ପରିଚୟ ରହିଛି। ବିଶେଷ କରି ମା ଚର୍ଚ୍ଚିକାଙ୍କ ପୀଠ ଏଇଠି ରହିଥିବାରୁ ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଛୋଟିଆ ସହର ହୋଇଥିଲେ ବି ବାଙ୍କି ତାର ପ୍ରାକୃତିକ ଅବସ୍ଥିତି ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପାଖରେ ମହାନଦୀ କଳକଳ ନାଦରେ ବହିଯାଉଥିବା ବେଳେ ଆର ପାଖରେ ରେଣୁକା ନଦୀ। ତାରି ଭିତରେ ବାଙ୍କି ସହର ପ୍ରଗତି ପଥରେ ଆଗେଇ ଚାଲିଛି। ସହରରେ 17ଟି ୱାର୍ଡରେ ବସବାସ କରୁଛନ୍ତି 17,000ରୁ ଅଧିକ ଲୋକ। ସହର ପ୍ରତିଷ୍ଠା ହେବା ପରଠୁ ଜନସଂଖ୍ୟା ଓ ବସତି ସଂଖ୍ୟା ଯଥେଷ୍ଟ ବଢ଼ିଛି। ତା ସହିତ ସମସ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି ଏ ସହରରେ। 1966 ମସିହାରୁ ଏ ଯାବତ୍ ପରିଷଦରେ ବହୁ ନିର୍ବାଚନ ହୋଇଛି। ନୂଆ ନୂଆ ପ୍ରତିଶ୍ରୁତି ନେଇ ପରିଷଦ ଗଠନ ହୋଇଛି ଓ ଭାଙ୍ଗିଛି।
ବାଙ୍କି ଏନ୍ଏସିର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା, ପ୍ରତିଦିନ ପ୍ରାୟ 5-6 ଘଣ୍ଟାରୁ ଅଧିକା ବିଦ୍ୟୁତ କାଟ ହେଉଛି ଖରାଦିନେ, ଯାହାଫଳରେ ଲୋକମାନେ ପାଣି ବି ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ମଧ୍ୟ ବ୍ୟବସ୍ଥା ଠିକ୍ ଭାବରେ ଚାଲୁନାହିଁ। କେତେକ ଏଠି ତାଙ୍କର ଯିଏ କର୍ମଚାରୀ ଅଛନ୍ତି, ଅଧିକ ଯିଏ ଅଫିସର, ସେଠିକି ଆଦୌ ଆସୁନାହାନ୍ତି। ତେଣୁ କେତେକ ତଳିଆ କର୍ମଚାରୀଙ୍କ ଦ୍ୱାରା ପାଣି ବଣ୍ଟନ, ବର୍ତ୍ତମାନ ଜଳ ବଣ୍ଟନ ଏଠି କରାହେଉଛି, ଯାହାଫଳରେ ଜନସାଧାରଣ ସୁବିଧାରେ ପାନୀୟ ଜଳ ପାଇପାରୁନାହାନ୍ତି। ବିଦ୍ୟୁତ ସେବା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଲୋକମାନେ ପ୍ରତିଦିନ ହନ୍ତସନ୍ତ ହେଉଛନ୍ତି, ନାହିଁ ଖରା ଯୋଗୁଁ ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି ଏବଂ ଗମନାଗମନର ବ୍ୟବସ୍ଥା ମଧ୍ୟ ସୁବିଧା ନାହିଁ। ବାଙ୍କି ଟାଉନରୁ ଦୀର୍ଘ ବର୍ଷ ହେଲା ମେଡ଼ିସିନ ସ୍ପେଶାଲିଷ୍ଟ ବାଙ୍କିରେ ନାହାନ୍ତି। ଏଠୁ ଦରମା ନେଉଛନ୍ତି, କଟକ ସିଟି ହସ୍ପିଟାଲରେ ସେ ଯାଇ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଲୋକମାନେ ଏଠି ସ୍ୱାସ୍ଥ୍ୟ ସେବା ମୂଳରୁ ଆଦୌ ପାଇପାରୁନାହାନ୍ତି। ରକ୍ତଭଣ୍ଡାର ବନ୍ଦ ରହିଛି। ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ଏଠି ନାହାନ୍ତି। ବହୁତ ଡାକ୍ତର ଥିଲେ ମଧ୍ୟ ସେ ଅନ୍ୟତ୍ର ଏଠୁ ଦରମା ପାଉଛନ୍ତି, ଅନ୍ୟତ୍ର କାର୍ଯ୍ୟ କରୁଛନ୍ତି। ତେଣୁ ଉପଖଣ୍ଡ ଚିକିତ୍ସାଳୟରେ ଲୋକମାନଙ୍କର ବର୍ତ୍ତମାନ ଆଶା, ବିଶ୍ୱାସ କି ଭରସା ନାହିଁ, ଯାହାଫଳରେ ସେମାନେ ଖୋର୍ଦ୍ଧା କିମ୍ବା କଟକ ଯାଇ ଅଧିକ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି।
ଆମ ସମୟରେ ବାଙ୍କି ଏନ୍ଏସିରେ ଯେଉଁ କାର୍ଯ୍ୟ ହୋଇଥିଲା, ବର୍ତ୍ତମାନ ସେ କାର୍ଯ୍ୟ ହୋଇପାରିନାହିଁ। ଚକାପଦା ମନ୍ତ୍ରୀ ସାହି ଠାରୁ ଆଦିମାତା ଛକ ଏନ୍ଏସି ଅଫିସ ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ। ଚକାପଦା ପୋଖରୀ ମଧ୍ୟ ଅତି ଅବହେଳିତ ହୋଇକି ରହିଛି। ଚକାପଦା ଏନ୍ଏସି ଯେଉଁ ପିଡବ୍ଲ୍ୟୁ ରୋଡ଼ କରରେ ଡ୍ରେନ୍ ସିଷ୍ଟମ୍ ନାହିଁ, ଯାହାଫଳରେ ରାସ୍ତା ଉପରେ ପାଣି ଜମିକି ଯାଉଛି, ଲୋକ ଯାତାୟାତ ବହୁତ ଅସୁବିଧା ହେଉଛି। ବାଙ୍କି ବଜାର ଉପରେ ତିନିଟା ଟ୍ରାଫିକ୍ କରାଯାଉ। ଗୋଟିଏ ହେଉଛି ନଗେନ ମହାପାତ୍ରଙ୍କ ଘର ପାଖରେ ଗୋଟେ ଯେଉଁ ଛକ ଅଛି, ମେଡ଼ିକାଲ ଛକ, ସେଠି ଗୋଟେ ଟ୍ରାଫିକ୍ ଦରକାର। ନୃସିଂହ ଛକରେ ଗୋଟେ ଟ୍ରାଫିକ୍ ଦରକାର, ଆଉ ଥାନା ଛକରେ ଗୋଟେ ଟ୍ରାଫିକ୍ ଦରକାର। ଯାହାଫଳରେ ଏଇ ସନ୍ଧ୍ୟା 5ଟାରୁ, 5:30ରୁ ରାତି 10ଟା ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଜନଗହଳି ହେଉଛି, ଯାହାଫଳରେ ଲୋକଙ୍କର ଏଇ ଯେଉଁ ବାଇକ୍ ସିଷ୍ଟମ୍ ଯାଉଛି, ବାଇକ୍ ଯାଉଛି, ବାଇକ୍ ଯିବା ଫଳରେ ବହୁତ ଆକ୍ସିଡେଣ୍ଟ ହେଉଛି। ବଜାର ଉପରେ କିଛି ଅସାମାଜିକ ଲୋକ ଯେଉଁ କ'ଣ କଭର କରିକି ରହିବା ଫଳରେ ଲୋକ ଯାତାୟାତ ମଧ୍ୟ ହେବାରେ ବହୁତ ଅସୁବିଧା ହେଉଛି। ଘଣ୍ଟା ଘଣ୍ଟା ଧରି ଦୂର ଦୂରାନ୍ତରୁ ଆସିଥିବା ଲୋକ ମଧ୍ୟ ଅପେକ୍ଷା କରୁଛନ୍ତି ରାସ୍ତା ରୋଗ, ଯାହାଫଳରେ ମେଡ଼ିକାଲକୁ ଆମ୍ବୁଲାନ୍ସ ଆସୁଥିଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି ରହିଯାଉଛି।
ଡ୍ରେନେଜ୍ ନାହିଁ, ଡ୍ରେନେଜ୍ ନାହିଁ। ବନ୍ଧର ସମସ୍ୟା ବହୁତ କିଛି, ଗଳିଆ ବୁଝା ହେଇପାରୁନି ଏପର୍ଯ୍ୟନ୍ତ, ଅଳିଆ କିଛି ପରିଷ୍କାର ହେଇନାହିଁ। ଆଉ ରାସ୍ତାଘାଟ ତ ସଦାବେଳେ ନିମ୍ନମାନର ଅଛି। ଆମର କହିବାକୁ ଗଲେ ବାଙ୍କି ରୋଡ଼ କରେ ଟ୍ରାନ୍ସଫର୍ମର ଅଛି, ତାର ଉଠାଇବା ପାଇଁ କହିଲେ ଉଠେଇ ନାହାନ୍ତି। ରୋଡ଼କୁ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି।
ଅନେକ କଥା ହେଇଛି, ଅନେକ କଥା ହେଇପାରିନି। ବିଶେଷ କରିକି ଆମେ ଯଦି ଦେଖିବା ରାସ୍ତାଘାଟର ସମସ୍ୟା, ସମାଧାନ କରିବା ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଇଛୁ। ଯେଉଁ ରାସ୍ତା ଖରାପ ହୋଇଯାଇଛି, ତାକୁ କେମିତି ଭଲ ଭାବରେ କରାଯାଇପାରିବ ଏବଂ ପାଣି ସମସ୍ୟା ଦୂର କରିବା ପାଇଁ ଡ୍ରେନେଜର ବ୍ୟବସ୍ଥା ଅତି ସୁରକ୍ଷା, ଡ୍ରେନେଜ ଏକ ନିହାତି ଆବଶ୍ୟକତା ପଡ଼ୁଛି, ଯାହାକି ଅନେକ ଲୋକମାନେ ଡ୍ରେନେଜ ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରି ଏନ୍ଏସିରେ ପ୍ରତ୍ୟେକ ଘରମାନଙ୍କରେ କିଭଳି ଭାବରେ ପାନୀୟ ଜଳ ବ୍ୟବସ୍ଥା ଘର ପାଖରେ ପହଞ୍ଚିପାରେ, ସେଥିପାଇଁ ଉଦ୍ୟମ କରାଯାଉଛି ଏବଂ ଗୋଟିଏ ଛୋଟିଆ ଜାଗା ସିଲେକ୍ସନ୍ କରାଯାଉଛି ଗୋଟିଏ ଶିଶୁ ଉଦ୍ୟାନ ପାଇଁ। ପିଲାମାନେ ଯେଭଳି ଭାବରେ ନିଜର ସମୟକୁ ସେଠି ବିନିଯୋଗ କରି ନିଜ ଖେଳିବା, ମନୋରଞ୍ଜନ କରିବା, ତାକୁ ମଧ୍ୟ ନିଜ ହାତକୁ ନେବାକୁ ଚେଷ୍ଟା କରୁଛି।
ସହରର ବିକାଶମୂଳକ କାର୍ଯ୍ୟ ମଧ୍ୟରେ ଆଲୋକୀକରଣ, ପରିମଳ, ପାନୀୟ ଜଳ ଯୋଗାଣ ଉପରେ ପରିଷଦ ଅଧିକ ଗୁରୁତ୍ୱାରୋପ କରିଛି। ଯଦି ଆଲୋକୀକରଣ କଥା ଦେଖାଯାଏ, ତାହେଲେ ଗତ ଆର୍ଥିକ ବର୍ଷରେ ସହରର ବିଭିନ୍ନ ସ୍ଥାନରେ ହାଇମ୍ୟାକ୍ସ ଓ ମିନି ହାଇମ୍ୟାକ୍ସ ଲଗାଯାଇଛି। ଫଳରେ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ସେହିପରି ପରିମଳ ବ୍ୟବସ୍ଥାରେ ଅନେକ ପରିମାଣରେ ସୁଧାର ଆସିଛି। ଏପରିକି ବାହ୍ୟ ମଳମୁକ୍ତ ସହର ମାନ୍ୟତା ମଧ୍ୟ ପାଇଛି ବାଙ୍କି ସହର। ଏଥିପାଇଁ ଏ ସହର ରାଜ୍ୟ ଓ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛି। ହେଲେ ବାସ୍ତବ ଚିତ୍ର ଭିନ୍ନ କଥା କହୁଛି। ଏବେ ବହୁ ଗୋଷ୍ଠୀ ପାଇଖାନା ଭାଙ୍ଗିରୁଜି ପଡ଼ିଛି। ଅନ୍ୟପକ୍ଷରେ ଦୁଇ ଦୁଇଟି ନଦୀ ଅବବାହିକାରେ ରହିଥିଲେ ସୁଦ୍ଧା ଏ ଯାବତ୍ ବାଙ୍କି ସହରରେ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନାହିଁ। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 8 କୋଟି ଟଙ୍କା ବ୍ୟୟରେ ଶିଶୁଆଠାରେ ନିର୍ମାଣ ହୋଇଛି ଜଳ ବିଶୋଧନ ପ୍ଲାଣ୍ଟ। ହେଲେ ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏବେ ସହରରେ ପିଇବା ପାଣି ଠିକଣା ଭାବରେ ମିଳିପାରୁନାହିଁ। କେଉଁଠି ଟାଙ୍କି ଅଛି ତ ପାଣି ନାହିଁ, ଆଉ କେଉଁଠି ଟ୍ୟାପ୍ ଅଛି ହେଲେ ପାଣି ଆସୁନି। ଏଭଳି ସମସ୍ୟା ସହ ଯୁଝି ହେଉଛନ୍ତି ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ବାସିନ୍ଦା।
ଏଠି ଯେଉଁ ଏନ୍ଏସି ଅଛି, ଏନ୍ଏସିରେ ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଲୋକ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମଟି ହେଉଛି, ବାଙ୍କିରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ଭାରି ଅସୁବିଧା ଦେଖାଦେଇଛି। ଲୋକମାନେ ବାଙ୍କି ବଜାରରେ ଏବଂ କେଉଁଠି ପାଣି ପାଉନାହାନ୍ତି ବିଶୁଦ୍ଧ ପାନୀୟ ଜଳ, ଏବଂ ଏଥିପାଇଁ ସେମାନେ ବାଙ୍କି ନିକଟବର୍ତ୍ତୀ ଥିବା ପେଟ୍ରୋଲ ପମ୍ପ ପାଖକୁ ସବୁବେଳେ ଯାଉଛନ୍ତି ଏବଂ ଚାଲି ଚାଲି ଯାଇ ପାଣି ପିଇକିରି ଆସୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଲା, ବାଙ୍କି ଏନ୍ଏସି ଅଞ୍ଚଳରେ, ବଜାର ଅଞ୍ଚଳରେ ଗୋଟିଏ ପରିସ୍ରାଗାର ନାହିଁ, ଯେ ଏଠି ଗୋଟେ ବସଷ୍ଟାଣ୍ଡ ନାହିଁ। 1966 ମସିହାରୁ ବାଙ୍କି ବିଜ୍ଞାପିତ ଅଞ୍ଚଳ ଗଠନ ହୋଇଥିଲେ ମଧ୍ୟ ବର୍ତ୍ତମାନ ଗୋଟିଏ ବସଷ୍ଟାଣ୍ଡ ଲୋକ ଦେଖିପାରିନାହାନ୍ତି। ବାଙ୍କିରେ ଗୋଟିଏ ବସଷ୍ଟାଣ୍ଡ ନିହାତି ଦରକାର ଏବଂ ସରକାର ଏହାକୁ ଅତି ଗୁରୁତ୍ୱ ସହିତ ନେବା କଥା।
କାଉନସିଲ୍ ଥିଲାବେଳେ ଟୋଟାଲ ସଫା ହେଉନଥିଲା। ସେ କାଁ ଭାଁ ଆସିକି ବୁଲିକି ଯିବେ, ତାକୁ ତଦାରଖ ଠିକ୍ରେ କରୁନଥିଲେ। କିନ୍ତୁ କାଉନସିଲ୍ ଭାଙ୍ଗିଲା ପରେ, ସବ୍ କଲେକ୍ଟର ଦାୟିତ୍ୱ ରହିଲା ପରେ ଟିକେ ଗୋଟେ ପ୍ରକାର ଡ୍ରେନ୍ ସଫା ହେଉଛି ଏବଂ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସେ ଯେଉଁ ଟାଇପ୍ର ଦେଖୁଛନ୍ତି, ଗୋଟେ ପ୍ରକାର ଅନୁଭବ କରୁଛନ୍ତି ଲୋକ ଯେ ପରିମଳ କାର୍ଯ୍ୟକ୍ରମ ଟିକେ ହେଉଛି। କିନ୍ତୁ ଆଗରୁ ୟାର ଟୋଟାଲ ଏଠି ବାଙ୍କିରେ କ'ଣ ଏନ୍ଏସି ଅଛି ବୋଲି ଲୋକ ଅନୁଭବ କରୁନଥିଲେ।
ବାଙ୍କିରେ ଆସିଲା ଭିତରେ ଅଦ୍ୟାବଧି କୌଣସି ଜାଗାରେ ବି ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଠୋପାଟେ ମିଳୁନି। ଏ ଯେଉଁଭଳି ଖରା ଗୁଳୁଗୁଳି, ଏଥିରେ ମଣିଷ ମରିବା ବ୍ୟତୀତ ଦ୍ୱିତୀୟ କିଛି କାମ ନାହିଁ। ପ୍ରଶାସନଙ୍କ ନିଦ ଭାଙ୍ଗୁ, କେମିତି ବିଶୁଦ୍ଧ ପାନୀୟ ଜଳ ମିଳୁ, ଆଉ ଲୋକମାନେ ଯେଉଁଭଳି ପରିସ୍ଥିତିରେ ପହଞ୍ଚନ୍ତି ତାଙ୍କୁ କେମିତି ସୁଧାରିବା, ଏହା ନିହାତି ପ୍ରଶାସନର କାମ।
କିନ୍ତୁ ବାଙ୍କିରେ ପିଇବା ପାଣିର ବହୁତ ଅଭାବ। ବାଙ୍କିରେ ଆମର ଯେଉଁଠି ଯେଉଁ ଦୁଇଟା ଟାଙ୍କି ଅଛି ପିଇବା ପାଣିର, ସେ ଟାଙ୍କି ଦୁଇଟା ଖରାପ ହୋଇଯାଇଛି। ଏହାପରେ ଆମର ଯେଉଁ ଜଳଛତ୍ର କରାହେଇଛି, ସେ ଜଳଛତ୍ରରେ ସେ ପାଣି ଗୁଡ଼ା ପିଇବା ମାନେ ଉପଯୋଗୀ ନୁହଁ। ସେ କେତେ ଦିନ ବୋଲେ କେତେ ଦିନ ପାଣି, ସେ ପାଣି ବଦଳା ହେଉନି। କିନ୍ତୁ ଆମେ ପାଣି ପାଇଁ କିନ୍ତୁ ଅନୁରୋଧ କରୁଛୁ ସରକାରଙ୍କୁ, କିନ୍ତୁ ପାଣି ଆମର ବିଶୁଦ୍ଧ ଜଳ ପିଇବା ପାଇଁ ଆମକୁ କିନ୍ତୁ ଯୋଗାଇ ଦିଆଯାଉ।
ଯେଉଁ ବରପୁତ୍ରମାନଙ୍କ ପାଇଁ ଆଜି ବାଙ୍କି ଗର୍ବିତ, ସେମାନଙ୍କ ପାଇଁ ଗୋଟେ ଉନ୍ନତ ଧରଣର ଗୋଟେ ପିଣ୍ଡି କରାଯାଉ, ଗୋଟେ ଜାଗାରେ ସେମାନଙ୍କୁ ଅବସ୍ଥାପିତ କରାଯାଉ। ସେମାନଙ୍କ ମଧ୍ୟରେ ଆମର ପଣ୍ଡିତ ଗୋବିନ୍ଦ ରଥ, ନୀଳମଣି ବିଦ୍ୟାରତ୍ନ, ଡକ୍ଟର ଯୋଗେଶ ଚନ୍ଦ୍ର ରାଉତ, ଆମର ଗୋକୁଳାନନ୍ଦ ପ୍ରହରାଜ, ଅକ୍ଷୟ କୁମାର ପଟ୍ଟନାୟକ, ଘନଶ୍ୟାମ ସାହୁ, କାଳୀଚରଣ ପଟ୍ଟନାୟକ, ହେମନ୍ତ ଦାସ, ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପିଣ୍ଡି କରାଯାଉ, ଯାହାଫଳରେ ଲୋକମାନେ ମନେ ରଖିବେ ଯେ ବାଙ୍କିରେ ଏଇମାନଙ୍କ ଯୋଗୁଁ ବାଙ୍କି ଆଜି ଗର୍ବିତ।
ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ରାସ୍ତାଘାଟ ବିପର୍ଯ୍ୟସ୍ତ, ଆଉ ଇଏ ବିଦ୍ୟୁତ ସରବରାହ ବିପର୍ଯ୍ୟସ୍ତ। ଯେଉଁ ବିଜୁଳି କାଟ ହେଉଛି, ଟିକିଏ ପବନ ହେଉ ବା ନ ହେଉ ଲାଇନ୍ କାଟି ଦେଉଛନ୍ତି।
ଏବଂ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦିଆଯିବା ପାଇଁ ମୁଁ ଜଣେ ବରିଷ୍ଠ ନାଗରିକ ହିସାବରେ ସମସ୍ତଙ୍କୁ ଏବଂ ଉପର ମହଲକୁ ମଧ୍ୟ ଅନୁରୋଧ କରୁଛି।
ସାହିର ପ୍ରତି ମେନ୍ ଛକମାନଙ୍କରେ ହାଇମାକ୍ସ ଲାଇଟ୍ ବନ୍ଦୋବସ୍ତ କରାଯାଉ। ମେଡ଼ିକାଲରେ ମଧ୍ୟ ଚାରିପଟକୁ ହାଇମାକ୍ସ ଲାଇଟ୍ ଦ୍ୱାରା ଉଜ୍ଜଳୀକରଣ କରାଯାଉ, ଯାହାଦ୍ୱାରା ରାତିରେ ଯେଉଁ ଦୂର ଦୂରାନ୍ତ ଯେଉଁ ରୋଗୀମାନେ ଆସୁଛନ୍ତି ଓ ତାଙ୍କର ସମ୍ପର୍କୀୟମାନେ କିପରି ଅସୁବିଧାରେ ନ ପଡ଼ନ୍ତି। ଓ ଏହା ସହିତ ବାଙ୍କିର ବରପୁତ୍ରମାନ ଦେଇ ଗୋଟେ ପେଡେଷ୍ଟାଲ ତିଆରି କରାଯାଉ, ଯେଉଁଠି ସମସ୍ତ ବରପୁତ୍ରମାନଙ୍କୁ ଗୋଟେ ଜାଗାରେ ଲୋକମାନେ ଦେଖିବାକୁ ସୁଯୋଗ ପାଇପାରିବେ।
ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର 2013 ମସିହାରେ ଯେଉଁ ପୌର ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଯିଏ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ, ଯିଏକି ବାଙ୍କି ଏନ୍ଏସିର 1 ନମ୍ବର ୱାର୍ଡ଼ର କାଉନସିଲର ବିଜେଡ଼ିର ଯିଏକି ଅକ୍ଷୟ କୁମାର ପ୍ରଧାନ ନିର୍ବାଚିତ ହୋଇଥିଲେ ଏବଂ 2018 ପର୍ଯ୍ୟନ୍ତ ନିରଙ୍କୁଶ ଭାବେ ତାଙ୍କର କାର୍ଯ୍ୟ ଦକ୍ଷତା ଦେଖାଇଥିଲେ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦରେ। ଆମେ ତାଙ୍କ ସହିତ ଆସି କଥା ହେବାକୁ ଆସିଛୁ ଏବଂ ତାଙ୍କୁ ପଚାରିବୁ କିଭଳି ଭାବରେ 2013ରୁ 18 ଭିତରେ 5 ବର୍ଷ କାର୍ଯ୍ୟକାଳ ଭିତରେ କ'ଣ କ'ଣ ବିକାଶ ହେଇଛି ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ।
ବାଙ୍କି ଏନ୍ଏସିରେ ବହୁତ ପ୍ରକାର ଉନ୍ନତି ମୋ ପିରିୟଡ଼ରେ ହେଇଛି। କଲ୍ୟାଣ ମଣ୍ଡପ ଆଉ 60 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପ ଚାଲୁ ରହିଛି। ଆହାର କେନ୍ଦ୍ର, ଜନସାଧାରଣଙ୍କୁ ଆହାର କେନ୍ଦ୍ର ମାଗଣାରେ 5 ଟଙ୍କିଆ ମିଲ୍ ବଣ୍ଟନ କରାଯାଉଛି। ବାଙ୍କି 3 ନମ୍ବର ୱାର୍ଡ଼ ବାଲିସାହିଠାରେ ଆମର 8 କୋଟି ଟଙ୍କାର ଆଉ ଜଳ ସେଚନ କରାଯାଇଛି, ଜନସାଧାରଣ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଆମର ତ ବସ୍ ଷ୍ଟାଣ୍ଡ ପାଇଁ ଆମର ଗଭର୍ଣ୍ଣମେଣ୍ଟର ଜାଗା କିଛି ନାହିଁ। ଆମର କଲେକ୍ଟର ଆମକୁ ବସ୍ ଷ୍ଟାଣ୍ଡ କରିବା ପାଇଁ ଜାଗା ଯୋଗାଇ ଦିଆଯାଇଛି ଆଉ ଆମର ସେଠାରେ ବସ୍ ଷ୍ଟାଣ୍ଡ ଆରମ୍ଭ କରିବୁ।
ଆମେ କଥା ହେଉଥିଲୁ ବାଙ୍କିର ପୂର୍ବତନ ନଗରପାଳ ଯିଏକି ଗତ ପୌର ପରିଷଦରେ ଥିଲେ ଅକ୍ଷୟ କୁମାର ପ୍ରଧାନଙ୍କ ସହିତ।
ସହରର ବିଭିନ୍ନ ସମସ୍ୟା ଦେଖିଲେ, ପୂର୍ବତନ ନଗରପାଳ କ'ଣ କହିଲେ ତାହା ଶୁଣିଲେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ବାଙ୍କିର ଆଉ କିଛି ସମସ୍ୟା ଓ ସମ୍ଭାବନା। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦ କ'ଣ ସବୁ ଯୋଜନା କାର୍ଯ୍ୟକାରୀ କରିଛି ଆଉ ଆଗାମୀ ଦିନ ପାଇଁ କ'ଣ ସବୁ ଯୋଜନା ପ୍ରସ୍ତୁତ କରିଛି। ସହରରେ ଗରିବ ଗୁରୁବାଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଏକ ଆହାର କେନ୍ଦ୍ର ଖୋଲାଯାଇଛି। ଫଳରେ ଗରିବ ଲୋକେ ମାତ୍ର 5 ଟଙ୍କାରେ ଖାଇବା ପାଉଛନ୍ତି। ସହରାଞ୍ଚଳ ଜୀବିକା ମିଶନ ଜରିଆରେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ପରିଷଦ ଅଞ୍ଚଳରେ 170ଟି ମହିଳା ମହାସଂଘ ଗଠନ କରାଯାଇଛି। ତାରି ଭିତରୁ 10ଟି ମହାସଂଘକୁ ରିହାତି ଦରରେ ଋଣ ଦିଆଯିବା ସହ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ କରାଯାଉଛି।
ସାରା ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ନବୀନ ସରକାରଙ୍କର ଯେଉଁ ପ୍ରୟାସ ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସେମାନେ ନିଜେ ସ୍ୱରୋଜଗାର କରିବା ପାଇଁ ଯେଉଁ ହେଇଛି, ଆମେ ଅଛୁ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱୟଂ ସହାୟକ ଗୋଷ୍ଠୀର ମହାସଂଘର ଯିଏକି ସଭାପତି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବୁ, ସୁନିତା ପ୍ରଧାନଙ୍କ ସହିତ ଆମେ କଥା ହେବୁ କିଭଳି ଭାବରେ ସେମାନେ ସରକାରଙ୍କ ଠାରୁ ଅନୁଦାନ ପାଉଛନ୍ତି ଏବଂ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ କିଭଳି ଭାବେ ଆଗେଇ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। ତାଙ୍କ ବଦଳରେ ଆମେ ଆଜି ମହିଳାମାନେ ଯେତିକି ଆଗେଇଛୁ, ତାଙ୍କରି ଯୋଗୁଁ ପ୍ରଚେଷ୍ଟାରେ ଆଗେଇଛୁ। ନହେଲେ ମହିଳାମାନେ ଆମେ ସାଧାରଣତଃ ଘରେ ରୋଷେଇବାସ କରି, ନିଜ କାମ କାର୍ଯ୍ୟ କରି ଛୁଆମାନଙ୍କୁ ଆତେଇକି ରହୁଥିଲୁ। କିନ୍ତୁ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କିଛି କିଛି ସଂଘ ସେମାନେ ଏକଜୁଟ କରି ମହିଳାମାନଙ୍କୁ ତାଙ୍କର ନିଜ ସଞ୍ଚୟ କରି କିଛି କିଛି ପାଣ୍ଠିରୁ ଦେଇ ବି ସରକାର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁଛି। ସେ ଆମେ ସେଇ ସାହାଯ୍ୟରେ ଆମେ ନିଜେ ନିଜେ ସ୍ୱାବଲମ୍ବୀ ହେବା ସାହାଯ୍ୟରେ ହୋଇ ମଧ୍ୟ ଏବଂ ଅନ୍ୟଙ୍କୁ ସାହାଯ୍ୟ ମଧ୍ୟ କରିପାରୁଛୁ। ଏବଂ ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, କିଛି ସଂଘମାନଙ୍କୁ ନେଇକି ମହାସଂଘ ଗଠନ କରାଯାଇଛି। ଗୋଟେ ଗୋଟେ ୱାର୍ଡ଼ରେ ଗୋଟେ ଗୋଟେ ମହାସଂଘ ଗଠନ କରାଯାଇଛି। ସେଇ ୱାର୍ଡ଼ର ମହାସଂଘମାନଙ୍କୁ ଏନ୍ଏସି ତରଫରୁ ହେଉ ବା ସରକାରଙ୍କ ତରଫରୁ ହେଉ କିଛି କିଛି ଲୋନ୍ ବି ଦିଆଯାଉଛି। ସେଇ ଲୋନ୍ ମାଧ୍ୟମରେ ଆମେ ନିଜ ନିଜର ବେପାର କରିପାରୁଛୁ, ନିଜ ନିଜ କାମ କାର୍ଯ୍ୟ କରିପାରୁଛୁ। ଆଜିକାଲି ନିଜେ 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 ସ୍ୱାବଲମ୍ବୀ ହେବା ଅପେକ୍ଷା ମାନେ ସରକାରଙ୍କୁ ସାହାଯ୍ୟ ବି କରିପାରୁଛୁ। ବିଭିନ୍ନ ପ୍ରକାର ଆଚାର, ବଡ଼ି, ପାମ୍ପଡ଼ ବି ତିଆରି କରିକି କରିପାରୁଛୁ। ଏବଂ ସ୍କୁଲର ତ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ଯେ ମଧ୍ୟାହ୍ନ ଭୋଜନ ପ୍ରତି ମହିଳା ସଂଘମାନଙ୍କୁ ଦିଆଯାଉଛି। କିଭଳି ସରକାର ମାନେ ସାର୍ମାନେ ସେମାନଙ୍କୁ ପିଲାମାନଙ୍କୁ ଖାଇବାକୁ ଦେଇପାରୁଥିଲେ, କ'ଣ ଅସୁବିଧା ରହିଲା, ସେଥିପାଇଁ ସେମାନେ ନିଜ ମାଆମାନଙ୍କୁ, ମହିଳାମାନଙ୍କୁ ରୋଷେଇ କରିକି ନିଜ ଛୁଆମାନଙ୍କୁ ସେଇ ମଧ୍ୟାହ୍ନ ଭୋଜନ ମାଧ୍ୟମରେ ଖାଇବାକୁ ଦେବା ପାଇଁ ପ୍ରଦାନ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଯେ ଯେଉଁ ସଂଘ ଯେତିକି ଉନ୍ନତି କରିପାରିବ, ତାକୁ କିଛି ଅଧିକ ଚେଷ୍ଟା।
ଦେବା ପାଇଁ ବି ସେ ଲୋନ୍ ମାଧ୍ୟମରେ 5 ଲକ୍ଷ 10 ଲକ୍ଷ ଦେବା ପାଇଁ ବି ଆପ୍ଲାଏ କହିଛନ୍ତି। ଇଲେକ୍ସନ୍ ପୂର୍ବରୁ ତ କହିଥିଲେ, ବର୍ତ୍ତମାନ ତ ଇଲେକ୍ସନ୍ ପାଇଁ ସବୁକିଛି ମାନେ ବନ୍ଦ ହେଇଯାଇଥିଲା। ଏବେ ଧୀରେ ଧୀରେ ସରକାର ତା ପାଇଁ ଲାଗୁ କରିବେ। ତେଣୁକରି ଆଜି ଆମେ ବି ଯାହା ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହିଁ ସମ୍ଭବ ହୋଇଛି।
ପରିଷଦର ବିଭିନ୍ନ ୱାର୍ଡରେ ସର୍ଭେ କରାଯାଇ ବର୍ତ୍ତମାନ ସୁଦ୍ଧା 566 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି। ତା ଭିତରୁ 188 ଜଣଙ୍କ ଘର ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଅବଶିଷ୍ଟ କାମ ଚାଲିଛି। ଏଥିସହିତ କଲ୍ୟାଣ ମଣ୍ଡପ କାର୍ଯ୍ୟ ଜୋରସୋରରେ ଚାଲିଛି। ହେଲେ ଏ ଯାବତ୍ ବାଙ୍କିରେ ବସ୍ ଷ୍ଟାଣ୍ଡ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମା ଚର୍ଚ୍ଚିକାଙ୍କ ପୀଠକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଆସୁଥିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2014 ମସିହାରେ ମୁଖ୍ୟମନ୍ତ୍ରୀ ବାଙ୍କି ବସ୍ଷ୍ଟାଣ୍ଡ ପାଇଁ ଶୁଭ ଦେଇଥିବା ବେଳେ ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ କାମ ଆରମ୍ଭ ହେବ। ବସ୍ଷ୍ଟାଣ୍ଡ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ସରିଛି। ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ କାର୍ଯ୍ୟ ଆରମ୍ଭ ହେବ ବୋଲି ବାଙ୍କି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଆମେ ପଚାରିବା ଏବଂ ନିର୍ବାହୀ ଅଧିକାରୀଙ୍କ ସହିତ ଆମେ କଥା ହେବା, କିଭଳି ଭାବରେ ବିକାଶ ହେଇଛି, ଯାହା ବି ହେଇଛି ଏବଂ ଆଗାମୀ ଦିନରେ କ'ଣ କ'ଣ ବିକାଶ ସବୁ ହେବ, କିଭଳି ଭାବେ ତାଙ୍କର ଟ୍ରେସ୍ ମ୍ୟାପ୍ କରାଯାଇଛି, କିଭଳି ଭାବେ ପ୍ରୋଜେକ୍ଟକୁ ଆକ୍ସନ୍ ପ୍ଲାନ୍ କରାଯାଇଛି, କ'ଣ କ'ଣ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଉ ନୂଆ କାର୍ଯ୍ୟ କରାଯିବ।
ଆଗାମୀ ଦିନରେ ଆମର ଏଇ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବହୁତ ଗୁଡ଼ିଏ ପ୍ରକଳ୍ପ ଆମର ପାଇପ୍ ଲାଇନ୍ରେ ଅଛି। ଯଥା ଆମର ଗୋଟିଏ ପୂର୍ଣ୍ଣାଙ୍ଗ ଭାବରେ ଗୋଟିଏ ବସଷ୍ଟାଣ୍ଡ, ଯାହା ବହୁ ଦିନରୁ ଏଠାରେ ଗୋଟେ ଫେଲ୍ଟ ନିଡ଼୍ ଥିଲା, ବସଷ୍ଟାଣ୍ଡ ହୋଇପାରିନଥିଲା, ସେ ଶିଶୁଆରେ ବର୍ତ୍ତମାନ ଖୁବ୍ ଶୀଘ୍ର ସେଇଟା ଆରମ୍ଭ ହେବାକୁ ଯାଉଛି। 1 ଏକର ଜାଗା ଜିଲ୍ଲା ପ୍ରଶାସନ ଆମକୁ ହସ୍ତାନ୍ତର କରିଛନ୍ତି। ଏଥି ନିମନ୍ତେ ଗୋଟିଏ DPR ପ୍ରସ୍ତୁତି ଚାଲିଛି, ତା ଖୁବ୍ ଶୀଘ୍ର ଆମେ ବସଷ୍ଟାଣ୍ଡଟି ଟେକଅପ୍ କରିବୁ। ତା ଛଡ଼ା କଲ୍ୟାଣ ମଣ୍ଡପ ଗୋଟିଏ ଆମର ସହରର ମଧ୍ୟ ଭାଗରେ କଲ୍ୟାଣ ମଣ୍ଡପ ଚାଲିଛି, 56 ଲକ୍ଷ ପ୍ରାଥମିକ ଅନୁଦାନରେ ସେ ଚାଲିଛି, ସେ ଗୋଟେ ଅନଗୋଇଂ ଷ୍ଟେଜ୍ରେ ଅଛି। ଏଇଟା ଖୁବ୍ ଶୀଘ୍ର 2-3 ମାସ ଭିତରେ କମ୍ପ୍ଲିଟ୍ ହେଇ ସେ ଲୋକାର୍ପଣ ହେବ। ତା ଛଡ଼ା ବର୍ତ୍ତମାନ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ, ଆମ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ ବାଙ୍କିରେ, ଯେହେତୁ ବାଙ୍କିରେ ଜାଗାର ସ୍ଥାନାଭାବ ହେଇଥିବାରୁ ବାଙ୍କିଠାରୁ ଅନତି ଦୂରରେ ପ୍ରାୟ 5-6 କିଲୋମିଟର ଦୂରରେ ଗୋଟିଏ ଜାଗା ଜିଲ୍ଲା ପ୍ରଶାସନ ଆମକୁ ହସ୍ତାନ୍ତର କରିଛନ୍ତି 7 ଏକରର। ତା ଭିତରେ କମ୍ପୋଷ୍ଟିଂ ପ୍ଲାଣ୍ଟ 1 କୋଟି, ଯାହାକି ରାଜ୍ୟ ସରକାର ତାକୁ ହସ୍ତକୁ ନେଇଛନ୍ତି। ଆମ କଟକ ଜିଲ୍ଲା ଭିତରେ ପ୍ରଥମ ବାଙ୍କି ମଡ଼େଲ ଟାଉନ୍ ହେବାକୁ ଯାଉଛି। ତେଣୁ ମଡ଼େଲ ଟାଉନ୍ର ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଗୋଟିଏ କମ୍ପୋଷ୍ଟ ପ୍ଲାଣ୍ଟ ଆଉ dumping yard, material recovery facility, ଏସବୁର ଗୋଟେ ଇଣ୍ଟିଗ୍ରେଟେଡ଼ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଇପାରିବ। ବାଙ୍କି ସହର ପୁରା ଯେମିତି ODFରେ ବାହ୍ୟ ମଳମୁକ୍ତରେ ନମ୍ବର 1, ସ୍ୱଚ୍ଛ ସର୍ବେକ୍ଷଣରେ ମଧ୍ୟ ନମ୍ବର 1 ବର୍ତ୍ତମାନ ପୁଣି ହେବାକୁ ଯାଉଛି। ପୁଣି ଏଇଠି ଏହା ବହୁତ ଏକଦମ ସେଇଭଳି ସ୍ଥାନ ବୋଧେ ଅଳଙ୍କୃତ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆଗାମୀ ପୌର ନିର୍ବାଚନ ପୂର୍ବରୁ ଏସବୁ କାର୍ଯ୍ୟ ସମ୍ପାଦନ ହୋଇପାରିଯିବ ବୋଲି ଯାହା ନିର୍ବାହୀ ଅଧିକାରୀ ପକ୍ଷରୁ ଆମେ ସୂଚନା ପାଇଥିଲେ ଏବଂ ଆଗାମୀ ଦିନରେ ବାଙ୍କିକୁ ବିକଶିତ କରିବା ପାଇଁ ଯାହା ସଂକଳ୍ପ ରହିଛି, ଯାହା ନିଷ୍ପତ୍ତି ରହିଛି, ତାହା କାର୍ଯ୍ୟକାରୀ କରିବା ପାଇଁ ସେମାନେ ଏକ ଟ୍ରେସ୍ ମ୍ୟାପ୍ କରିଛନ୍ତି।
ପରିଷଦ ଭଙ୍ଗ ହେବା ପରେ ଏବେ ନଗର ଉନ୍ନୟନ ବିଭାଗ ପରିଷଦ ଦାୟିତ୍ୱ ବାଙ୍କି ଉପଜିଲ୍ଲାପାଳଙ୍କୁ ଦେଇଛି। ପରିଷଦ ନିର୍ବାଚନ ପାଇଁ ବିଭିନ୍ନ ଦଳ ସଜବାଜ ହେଉଥିବା ବେଳେ ବାଙ୍କି ସହରର ଛୋଟମୋଟ ସବୁ ସମସ୍ୟାକୁ ନେଇ ନେତା ଜନସାଧାରଣଙ୍କ ନିକଟରେ ପହଞ୍ଚୁଛନ୍ତି। ଦେଖିବା କଥା, ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ବିକାଶ ପଥରେ ଆଗେଇ ଚାଲିଥିବା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଗାମୀ ଦିନରେ ଲୋକପ୍ରତିନିଧି ଆଉ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆପଣମାନେ ଦେଖୁଥିଲେ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।